20ରେ ମହାପ୍ରଭୁଙ୍କ ରଥଯାତ୍ରା ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଛି ପ୍ରଶାସନ। ରଥଖଳା ଚଳଚଞ୍ଚଳ। ତିନି ରଥର ମୋଟ 24ଟି ଚକ ନିର୍ମାଣ ସରିଛି। ଅନ୍ୟପଟେ ତିନି ରଥର ଗୋଟିଏ ଗୋଟିଏ ଅଖର ଦୁଇ ମୁହଁର ଗୋଳେଇ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ସେହିପରି ତିନି ରଥର ସପ୍ତମ ଏବଂ ଅଷ୍ଟମ ଚକ ନିର୍ମାଣ ପାଇଁ ତୁମ୍ବ ଅରରେ ପୋଇ ସଂଯୋଗ ହୋଇ କଳସା କାର୍ଯ୍ୟ ଜାରି ରହିଛି। ତିନି ରଥର ନବମ ଚକର ସିଙ୍ଗଡ଼ା ବାଡ଼ିଆ ପୂର୍ବରୁ ତୁମ୍ବରେ ଅର ସଂଯୋଗ କାର୍ଯ୍ୟ ଚାଲିଛି। ସେପଟେ ଜୋକା ନିର୍ମାଣ ପାଇଁ ପ୍ରଥମ ଦଫାରେ 6ଟି ଲେଖାଏଁ 12 ଫୁଟିଆ ଧଉରା କାଠ ଯୋଗାଇ ଦେଇଥିଲେ। ଏବେ ସେଗୁଡ଼ିକର ଚୌପଟ କାର୍ଯ୍ୟ ତିନି ରଥ ମହାରଣାମାନେ ଜାରି ରଖିଛନ୍ତି। ତିନି ରଥର ରୂପକାର ସେବକମାନେ ଗୁଜରେ ରୂପ ଖୋଦେଇ ଜାରି ରଖିଛନ୍ତି। ଆଉ ଦୋଳବେଦୀ କମାରଶାଳରେ କମାର ସେବକମାନେ ପନ୍ଦାରି ଏବଂ ବଳା ନିର୍ମାଣ ଜାରି ରଖିଛନ୍ତି।
ନାହକ ଚକ ଦୁଇଟି ସମ୍ପୂର୍ଣ୍ଣ ରୂପେ ସରିବା ପରେ ତା ପଛକୁ ଆହୁରି ପଡ଼ିନାହକ 4ଟା ଓ ବଡ଼ ଉଛୁଳା 4ଟା, ଏଭଳି ଆମର 8ଟି ଚକ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ସରିଲାଣି ବଳଭଦ୍ର। ତଦନୁରୂପେ ଆମର ଜଗନ୍ନାଥ ସୁଭଦ୍ରାଙ୍କ ମଧ୍ୟ ସେଭଳି 7ଟା 8 7ଟି 7ଟି ଚକ ସମ୍ପୂର୍ଣ୍ଣ ସରିବା ଉପରେ ଅଖଟି ମଧ୍ୟ ଗଲା କାଲିଠୁ ଆମେ ପ୍ରସ୍ତୁତ କରି ରଖିଛୁ।
ତୁମ୍ଭ କାମ ବି ସରିଯାଇଛି। ଆଉ ଗୋଟେ ଚକରେ ପଇ ନାଗେଇକିରି ବ୍ୟବସ୍ଥା କରୁଛୁ, ପଇ ପିନ୍ଧେଇବୁ, ପଇ ପିନ୍ଧି ଚାଲିଛି। ଆଜି ସୁଦ୍ଧା ଭଉଁରୀ ଅଖ ବି ସରିଯାଇଛି, ଭଉଁରୀର ଅଖ ସରିଯାଇଛି, ଭଉଁରୀ ଅଖ ସରିଯାଇଛି। ଆଉ ଗୋଟେ ଅଖ ପକେଇଲେ ରାତି ଉପରବେଳା ହଣା ହେବ। ବର୍ତ୍ତମାନ କାମ ଜୋରଦାର ଉପରେ ଆଗେଇଛି।
ସେପଟେ ସ୍ନାନପୂର୍ଣ୍ଣିମା ପୂର୍ବରୁ ବଦଳିବ ଶ୍ରୀଗୁଣ୍ଡିଚା ମନ୍ଦିରର ନାକଚଣା ଓ ସିଂହଦ୍ୱାର ଚଟାଣ ପଥର। ଏନେଇ ମଙ୍ଗଳବାର ଦଇତାପତି ନିଯୋଗର ସଦସ୍ୟ, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କୁ ନେଇ ଗୁଣ୍ଡିଚା ମନ୍ଦିରର ସ୍ଥିତି ଅନୁଧ୍ୟାନ କରାଯାଇଥିଲା। ଆଉ ନିଷ୍ପତ୍ତି ଅନୁଯାୟୀ ଜୁନ୍ 10 ତାରିଖ ସୁଦ୍ଧା ଗୁଣ୍ଡିଚା ମନ୍ଦିରର ସମସ୍ତ କାର୍ଯ୍ୟ ଶେଷ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ତା ସହିତ ଶ୍ରୀମନ୍ଦିର ସିଂହଦ୍ୱାର ଅଞ୍ଚଳ ଓ ପ୍ରକଳ୍ପ କାର୍ଯ୍ୟ ସ୍ନାନପୂର୍ଣ୍ଣିମା ପୂର୍ବରୁ ଶେଷ କରିବା ପାଇଁ କୁହାଯାଇଥିବା କହିଛନ୍ତି ପରିଚାଳନା କମିଟି ସଦସ୍ୟ।
ମିନିମମ୍ 6 ଇଞ୍ଚରୁ 8 ଇଞ୍ଚର ଥିକନେସର ଖାଣ୍ଡେଲାଇଟ୍ ପଥର ପକାଯିବ ପହଣ୍ଡି ବାଟରେ, ଯେପରି ଠାକୁରଙ୍କର ଶ୍ରୀଅଙ୍ଗ ପ୍ରତି କୌଣସି ବାଧା ଆଘାତ ଆସିବ ନାହିଁ ପହଣ୍ଡି ସମୟରେ। ତା ବ୍ୟତୀତ ଯେଉଁ ଜଗମୋହନରେ ଯେଉଁ ବିମ୍ ଏବଂ କ୍ୟାପିଟାଲ ବିମ୍ ଏବଂ କଲମ କ୍ୟାପିଟାଲ ଇତ୍ୟାଦି ଗୁଡ଼ିକ ଦୁର୍ବଳ ହେଇଯାଇଥିଲା, ରିପ୍ଲେସ୍ କରାଯାଇକିନା ନୂଆ କରାଯାଉଅଛି।
ରଥଯାତ୍ରା ମାସେ ଥିଲାବେଳକୁ ତୁମେ ଏ କାମ କରିବ, ସେ ସରିବ କି ନ ସରିବ, ତେଣୁକରି ସବୁର ଦୂରଦୃଷ୍ଟି ରହିବା ଦରକାର, ବହୁତ ପୂର୍ବରୁ କାମ କରିବା ଦରକାର। ଆଉ ଆମେ ଆଶା କରୁଛୁ, ଆମେ କହିଛୁ ଯେ ତୁମେ ଜୁନ୍ 10 ତାରିଖ ଭିତରେ ସବୁ ଜିନିଷ ସାରିଦେବା ପାଇଁ।
ରଥଯାତ୍ରା ଯେତିକି ପାଖେଇ ଆସୁଛି, ପ୍ରଶାସନ ପାଇଁ ନିର୍ମାଣ କାର୍ଯ୍ୟଗୁଡ଼ିକୁ ସାରିବା ସେତିକି ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।